ଭାତ ଖାଇଛୁ? ଏ ଆସ ମ୍ୟାଉ ମ୍ୟାଉ ଦେଖିବୁ। ହୁଁ, ଚାଲ।
ଏଇନୁ ଭାତ ତରକାରୀ ପରିବା ପରସ୍ପର କରୁ କରୁ ଡେରି ହବ। ଭାତ।
Hi friend, welcome to Odia Mama blogging channel. ଏବେ ଆମ ଘର କାଲି ପୂଜା ଅଛି, କ'ଣ କ'ଣ ସବୁ କାମ କରିବାକୁ ପଡ଼ିବ, ଚାଲନ୍ତୁ ଦେଖିବା ଫ୍ରେଣ୍ଡ। ଦେଖନ୍ତୁ ଫ୍ରେଣ୍ଡ, ମାଉସୀ ଲିଆ ଛଡ଼ଉଛନ୍ତି, କାଲି ପୂଜା ପାଇଁ ଭୋଗ ହବ, ଉଖୁଡ଼ା ଭୋଗ। କ'ଣ କାମ ଅଛି ତମର କହ। ଚାଲନ୍ତୁ ଦେଖିବା ଫ୍ରେଣ୍ଡ, କ'ଣ ଆଉ କ'ଣ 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 ସବୁ କାମ ଅଛି ବାହାରେ, ସବୁ କାମ ଚାଲନ୍ତୁ କରିବା।
ଯାହା ମଧ୍ୟ ଡରିବ।
ଆସ ମ୍ୟାଉ ମ୍ୟାଉ ଦେଖିବୁ। ହୁଁ, ଚାଲ। କ'ଣ କରିବି? କୋଉଠି ଚିରା?
ବାହାରୁଛି ଏରା ମଇଳା ପାଣି।
କୋଉଟା 500 କାଢ଼ିବୁ?
କୋଉଠିରେ?
କୋଉଟା କାଢ଼ିବି?
ଦାଣ୍ଡ କାଢ଼ିକି ପକେଇଦିଅ।
ଡାବୁଆଟା କ'ଣ ହେଲା?
ଡାବୁଆଟା ହାଡ଼େ ଥୁଆ ହେଇଛି।
ଏ
ଧୁଆ ହେଇକି ଥୁଆ ହେଇଛି।
କୋଡ଼ିଟା?
ତମକୁ ତ ସବୁ ହାତକୁ ଧରେଇବ ଆଉ ତମକୁ ସବୁ ଧରେଇବ। ମାମା କହିଲା।
ସେ କୁଆ ଲଗେଇବେନି?
ଦେଖ ମାମା ବାବା।
ଏଇନୁ ଭାତ ତରକାରୀ ପରିବା ପରସ୍ପର କରୁ କରୁ ଡେରି ହବ। ଭାତ ଯୋଡ଼େ ଯାହା ଆଗ ଖାଇଦବୁ ବୋଲେ ସେ କୁହାଗଲା ଯାଉନ ଝିଅ। କାଲି ଏମିତି କେତେବେଳେ ହେଲା ଖାଇଦେଇକି।
ଏତେ ରଙ୍ଗ ଦେଖାନି ପାଖ ବାଟରୁ।
ମାମା, କ'ଣ କରୁଛୁ? ଏ କଣ ଆନୁ, ଆଣେ ଆଣେ, ଭିତରୁ ଆଣେ। ଆଣିଭାରି। ହଁ, ହଉ। ଏବେ ଫାଇନାଲି ଆମ ଘର ପୂଜା ପାଇଁ ଲିଆ ଛଡ଼ା ହେଉଛି, ଉଖୁଡ଼ା ଭୋଗ ହବ ବୋଲି। ଯା ସ୍କୁଲ ଯା। ଏଇ ପୁଅ, ସ୍କୁଲ ଯା, ସ୍କୁଲ ଯା। ଭାତ ଖାଇଛୁ? ଏ କଣ କରୁଛୁ? କଣ କରୁଛୁ? ଏ କିନେ ଯିବ କି? ଲେଖିଦେ, ଏ ଲେଖିଦେ। ଆଉ ଏ ଶୀଘ୍ର ଖା, 10ଟା ହେଲାଣି।
କଣ କହିଲୁ? ଖାଇସାରିଲୁ? କହିଲୁ ବୋଲି ଖାଇଦେଲୁ, ଖାଇସାରିଲୁ ନା କରୁଛୁ? ଯା ଶୀଘ୍ର। ଏ ନା, ସେ ଖାଇବ। ଆମେ ଆଣିବା ଆଉ ଆମେ ଆଣିବା, ଆମେ ଆଣିବା, ଆମେ ଆଣିବା ବିସ୍କୁଟ ହେଲା। ଆମେ ବିସ୍କୁଟ ଆଣିବା। ଆ ଯାଉନୁ ଶୀଘ୍ର, 10ଟା ହେଲାଣି। ଆ ଯା ଆ। ତେଲ ଲଗେଇବ ଆହୁରି। ଆଚ୍ଛା, ଆ ଆ ମାମା ଆ ଆହାରି ମାମା, ମାମା ଆହାରି ଆ। ଆମେ ଯିବା ବିସ୍କୁଟ ଆଣିବା। ମାମା, ଯିବା ଦୋକାନକୁ। ହଁ, ଯିବା, ଚାଲ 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 ଯିବା। ପଡୁ ପଡୁ। ଆ କିଛି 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 କିଛି। ଆ ପଡ଼ିଗଲା। କିଛି ହେଇନି, କିଛି ହେଇନି, କିଛି ହେଇନି। ନା ନା, କିଛି ନା।
ଆଜି ରହିଲେ ତ ପାହାଚଟା କରିଦେଲନି।
ପାହାଚ ରଖିଦବ, ବାପା ଦେଇପାରିବେ ଯେ ଇଟା।
ତମେ ତ ହେଇଠି ଫେଣ୍ଟିକି ହେଇଠି ଇଏ କରିବ ଆଉ।
ହଁ, ଇଟା କଣ ବୋହିକି ନେବି? କିନ୍ତୁ ଆଉ ତୁ ଯଦି ଇଟା ଦେଇଥାନ୍ତୁ କହିଲୁନୁ, ଫେରିଥାନ୍ତି ମୁଁ ଦେଇଥାନ୍ତି ଇଟା ଫିଟା, ବାଲି ସିମେଣ୍ଟ ଦେଇଥାନ୍ତୁ, ମୁଁ କରିଥାନ୍ତି।
ସେ କୋଉଭଳିଆ ଦେଖାନି।
ଆଉ ଯାତ୍ରା ଦେଖି କୋଉଦିନ ଯିବା?
ମୁଁ ଯିବିନି।
କଣ ପାଇଁ? କଣ ଯିବୁନୁ?
ଫଟୋ ତ ଯାଇକି ଯୋଉ କଥା ଶୁଣୁଛ ନା, ମୁଁ ଯିବିନି।
ହୁଁ, ହଁ, ଭଲ, ପଇସା ବଞ୍ଚିଯିବ।
ତମକୁ ମୁଁ ଖାଲି ଇଏ କରୁଛି, ପଇସା ଦବ।
ଯାଇଥିଲି 9000 ଖର୍ଚ୍ଚ ହେଇଥାନ୍ତା।
ତମେ ଝିଅ ଆକାଉଣ୍ଟରେ ପଇସା ବାନ୍ଧୁଛ ନା ବାନ୍ଧୁନ ମୁଁ ବୁଝିପାରୁନି।
ହଁ, ହବ। କୋଉ କୋଉ ଆସିବ? ଯାତ୍ରା ଆସିବନି?
ଯାଇକି ମାର୍ଚ୍ଚ ମାସ, ମାର୍ଚ୍ଚ 18ରେ।
ହଁ।
ମାର୍ଚ୍ଚ 20ରେ।
ହୁଁ।
ସେ ଆଇଲେ ଆମେ ଯିବୁନି କି? ସେ ଆଇଲେ ଆମେ ଯିବୁ।
କୋଉ ତରକାରୀ ହଉଛି?
ଝଟା ତରକାରୀ।
କୋଉ ତରକାରୀ?
ଝଟା।
କୋଉ ଝଟା? ଝଟାରେ ଶିମ୍ବ?
ଶିମ୍ବ।
ଦେଖନ୍ତୁ ଫ୍ରେଣ୍ଡ, ଆମର ଏବେ ପ୍ରସ୍ତୁତ ହେଇଗଲା ଶିମ୍ବ ତରକାରୀ ବା ଝଟା ତରକାରୀ। ଯାହା କେମିତି ଲାଗୁଛି ଟେଷ୍ଟ କରିବା। ଆଉ ଗାଧେଇ ଆସିଲେ ଖାଇବା। ଏବେ ତ ଖାଇବାକୁ ଦଉନାହାନ୍ତି ଆଉ। ଗଡୁଛୁ, ଯଦି ମାଡ଼ ହବ କାନ୍ଦିବୁ, ତତେ ପଚାରିବି ମୁଁ, ହେଲା? ଏଣୁ କାନ୍ଦିଲେ ମୁଁ ତତେ ପଚାରିବି। ଯା ଥିବି ଶୁଅରେ ମାମା, ଯା ଥିବି ଶୁଅରେ। ଦେଖେ ଭାଇ କେମିତି ଶୋଇଲାଣି, ଦେଖେ, ଏ ଦେଖେ ଭାଇ କେମିତି ଶୋଉଛି ଦେଖେ। ଯା ଶୋଇବୁ ଭାଇ ପାଖରେ ଶୋଇବୁ, ଯାଇ ଯାହାରି ଭାଇ ପାଖରେ ଶୋଇବୁ, ଯାହାରି ଭାଇ ପାଖରେ ଶୋଇବୁ ଯା। ହଉ, ଦେଖିଲୁ ଭାଇ କେମିତି ଶୋଉଛି, ଦେଖିବୁ ଯା ଦେଖେ। କଣ? ନାଇଁ, ଶୋଇପଡେ।
ହୁଁ, କୁଆଡ଼େ? ହଁ।